ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଅଣ୍ଡାର ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ଏଗ୍ର ପୋଚ୍ରେ ତିଆରି, ଯେମିତିକି ତାର ନାଁ ହେଉଛି ଏଗ୍ ଲବାବଦାର ବା ଓଡ଼ିଆରେ ଆପଣ କହିପାରିବେ କି ଏଗ୍ର ପୋଚ୍ର ଗୋଟେ ଗ୍ରେଭି। ସେଥିପାଇଁ ମୁଁ ତିନୋଟି ଅଣ୍ଡାକୁ ନେଇଛି। ମୁଁ ଏଠି ଜିରା ପାଉଡ଼ର ନେଇଛି, ସରି, ଗରମ ମସଲା ନେଇଛି, ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ହଳଦୀ ନେଇଛି, କାଶ୍ମୀରୀ ମେଥି ନେଇଛି, ଲୁଣ ନେଇଛି। ମୁଁ ଏଠି କାଜୁ ଆଉ ପିସ୍ତା ବାଦାମର ବାଟଣକୁ ରଖିଛି, ଯେଉଁଟାକି ଭଲସେ ଘୋଳ ବନେଇ ଦେଇଛି। ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ରଖିଛି, ଗୋଟେ ଟମାଟର ପ୍ୟୁରି ରଖିଛି, ଦୁଇଟି ବଡ଼ ବଡ଼ ପିଆଜକୁ ଚୁନ ଚୁନ କାଟିକି ରଖିଛି। ମୁଁ ଏଠି ନଡ଼ିଆର ରସକୁ ରଖିଛି। ଏବେ କଡ଼େଇ ଗରମ ହେଇଯାଇଛି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଏଗ୍ ଲବାବଦାର ବା ଏଗ୍ର ପୋଚ୍ରେ ତିଆରି ଗ୍ରେଭି। ଏବେ ତାୱା ଗରମ ହେଇଯାଇଛି। ଚାଲନ୍ତୁ ଏବେ ତେଲ ଆଡ଼୍ କରିଦେବା। ଏବେ ଆମେ ଜିରା ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜିଦେବା। ପିଆଜକୁ ଆମେ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଭଲସେ ଭାଜିଦେବା। ପିଆଜ ଆମର ଶୀଘ୍ର ଭାଜିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, 1/4ର ଲୁଣ ଆଡ଼୍ କରିଦେବା। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଏବେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଭଲସେ ଆମେ ଗୋଳେଇଦେବା ଏମିତି। 2 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି, ଆମେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଧନିଆ ଗୁଣ୍ଡକୁ ଆଡ଼୍ କରିଦେବା, ଜିରା ଗୁଣ୍ଡକୁ ଆଡ଼୍ କରିଦେବା, କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଏମିତି ଗୋଳେଇଦେବା। ଟିକେ ପାଣି ଦେଇଦେବା ଆମେ। ଭଲସେ ଭାଜିଦେବା। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଗୋଟେ ମସଲା ଭଲସେ ସିଝିଯିବ। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା ମସଲା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଛି, ମସଲା ସିଝି ଆସିଲାଣି। ଏବେ ଆମେ ଟମାଟର ପ୍ୟୁରିକୁ ଆଡ଼୍ କରିଦେବା। ଏବେ ଟମାଟର ପ୍ୟୁରିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଟମାଟର ଗ୍ରେଭି, ଟମାଟର ପ୍ୟୁରି ଆମେ ଆଡ଼୍ କରିଦେଇଛେ। ଏବେ ମସଲାକୁ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଗରମ ମସଲାକୁ ଆଡ଼୍ କରିଦେବା।
ଦେଖନ୍ତୁ, ମସଲାର କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ମସଲା ଭଲସେ ଆମର ସିଝି ଆସିଲାଣି। ଏବେ ଆମେ ଟମାଟର ପ୍ୟୁରି ସିଝିବା ପାଇଁ 2 ମିନିଟ୍ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ନଡ଼ିଆର ରସକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଫୁଟିବାକୁ ପୁଣି ଥରେ ଛାଡ଼ିଦେବା, ଘୋଡ଼େଇଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି, ଦେଖିଦେବା। ମୁଁ ପିଆଜରେ ଲୁଣ ପକାଇଥିଲି, ଏବେ ଆମେ ଲୁଣକୁ ଆଡ଼୍ କରିଦେବା। ମୁଁ ବି ହାଫ୍ ଚାମଚ ଲୁଣ ଆଡ଼୍ କରିଦେଇଛି। ପୁଣି ଆମେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଦେଖିଦେବା ମସଲାକୁ। ଦେଖନ୍ତୁ, ମସଲା କେତେ ବଢ଼ିଆ ଭଲସେ ସିଝି ଯାଇଛି। ଏବେ ଆମେ କାଜୁ ଆଉ ପିସ୍ତାର ପେଷ୍ଟକୁ ଆଡ଼୍ କରିଦେବା। ଏମିତି ଭଲସେ ଗୋଳେଇଦେବା। ତାକୁ ଆମେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ 2 ମିନିଟ୍ କାଜୁ ଆଉ ପିସ୍ତା ବାଦାମ ପେଷ୍ଟ ସିଝିବା ପାଇଁ 2 ମିନିଟ୍ ଆମେ ଫୁଟେଇଦେବା, ଘୋଡ଼େଇଦେବା ଭଲସେ। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ମସଲାକୁ ଦେଖିଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଯାଇଛି। ଏବେ ଆମେ ଅଣ୍ଡାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ଫଟେଇକି ରଖିଛି। ଏବେ ଆମେ ଅଣ୍ଡାକୁ ଆଡ଼୍ କରିଦେବା। ଏମିତି ଧୀରେ ଆଡ଼୍ କରିବା, କାହିଁକି ନା ଯେମିତି କେଶର ନ ଫିଟିଯିବ। ତାକୁ ଆମେ ଧୀମା ଆଞ୍ଚରେ କରିବା ଆଉ ତାକୁ ଘୋଡ଼େଇ ଦେବା, ଯେମିତିକି ଅଣ୍ଡାର ହ୍ୱାଇଟ୍ ଆଉ ୟେଲୋ ପାର୍ଟ ଭଲସେ ସିଝିଯିବ। ଚାଲନ୍ତୁ, ଏବେ ଦେଖିଦେବା। ଆମେ ଏମିତି କାଠିରେ ପିଞ୍ଛ ଦେଇକି ସିଝିଛି କି ନାହିଁ। ଦେଖନ୍ତୁ, ଅଣ୍ଡା ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଏଗ୍ ଲବାବଦାର ବା ଏଗ୍ ଅଣ୍ଡାର ପୋଚର ଗ୍ରେଭି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଆମେ ପ୍ଲେଟ୍କୁ ସର୍ଭ କରିଦେବା। ଏବେ ଚାଲନ୍ତୁ, ଧନିଆ ପତ୍ର ଟିକେ ସର୍ଭ କରିକି ଆଉ ଥରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଏଗ୍ ଲବାବଦାର ବା ଏଗ୍ର ଅଣ୍ଡା ପୋଚର ଗ୍ରେଭି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଅଣ୍ଡା ବି ବହୁତ ଭାଙ୍ଗିନି। ଦେଖନ୍ତୁ, କେତେ ବଢ଼ିଆ ଅଛି, କେଶର ଅଛି। ଅଣ୍ଡାର ୟେଲୋ ହ୍ୱାଇଟ୍ ପାର୍ଟ ଆଉ ୟେଲୋ ହ୍ୱାଇଟ୍ ଦେଖନ୍ତୁ କେମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି। ଦେଖନ୍ତୁ, ଆପଣ ଏମିତି ଖାଇପାରିବେ। ଆକୁ ଆପଣ ଲଞ୍ଚ ସାଙ୍ଗରେ ଖାଇପାରିବେ, ଡିନର ସାଙ୍ଗରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।